ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ବଢ଼ିଆ ବଢ଼ିଆ ରୋଷେଇ ଦୁଇଟା ନେଇକି ଆସିଛୁ। ଆମର ସମସ୍ତଙ୍କର ପସନ୍ଦ କୋବି ଛିଞ୍ଚେଡ଼ା। ଆମେ ତା ପାଇଁ ବନ୍ଧାକୋବି ନେଇକି ଆସିଛୁ। କୋବିରେ ଗୋଟେ ଛିଞ୍ଚେଡ଼ା କରିବା ଆଉ କୋବିରେ ପୁଣି ବରାଟିଏ ବନେଇବା। ତ ଦେଖନ୍ତୁ ଆମେ କ'ଣ ନେଇକି ଆସିଛୁ ରୋଷେଇ କରିବା ପାଇଁ। ଦୁଇଟି ବନ୍ଧାକୋବି, ତା ସହିତ ଦୁଇଟି ଭାକୁର ମୁଣ୍ଡ। ତ ଭାକୁର ମୁଣ୍ଡ ଦେଇକି ଆଜି ଛିଞ୍ଚେଡ଼ାଟି ବନେଇବା। ଆଉ ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ଆଣିଛୁ ମସଲାଟି ବନେଇବୁ ବୋଲି। ଆପଣମାନେ ପୁରା ଭିଡ଼ିଓଟିକି ଦେଖନ୍ତୁ, ଆମ ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣାନ୍ତୁ। ଦେଖନ୍ତୁ ବନ୍ଧାକୋବି କେମିତି ହେଇଛି, ପୁରା ସତେଜ ଅଛି, ସାଙ୍ଗେ ସାଙ୍ଗେ କଟା ହେଇକି ଆସିଛି। ତ ଏଇ କୋବି ଦେଇକି ଛିଞ୍ଚଡ଼ା ବନେଇବା। ଆଉ ଏଠି ଦେଖନ୍ତୁ ମାଛ ମୁଣ୍ଡଟି ଆମର କେତେ ବଡ଼ ହେଇଛି ସାଇଜ୍ ତାର। ଭାକୁର ମୁଣ୍ଡଟି ପୁରା ଆଞ୍ଜୁଳାରେ ରଖିଲେ ପୁରା ଫୁଲ୍ ହେଇଯାଉଛି ଆଞ୍ଜୁଳାଟି। ଦେଖିକି କାଟିବୁ। କେତେ ବଡ଼ କୋବି। କେତେ ପତ୍ର ତାର ବାହାରିଲା ଦେଖନ୍ତୁ। ଏଇ ଉପର ପତ୍ର ଗୁଡ଼ା ଛଡ଼େଇଦେ, ଟାଣ ପତ୍ର ଗୁଡ଼ା। ଦେଖନ୍ତୁ କେମିତି ଦେଖାଯାଉଛି କୋବିଟା। ଏବେ କୋବି ଟିକେ ଫାଳ କରିନେବା। ସିଝା କରିକି ବଢ଼ିଆ କଟୁଛି ନା? ବୋଉ, ଆଜି ଛିଞ୍ଚଡ଼ାଟା କେମିତି ଲାଗିବ କଲେ? ଦେଖନ୍ତୁ କୋବି ଗୁଡ଼ାକ ଆମେ ଏମିତି କାଟି ନେଇକି ତାକୁ ଗୁଣ୍ଡ କରି ନେବୁ, ତାପରେ ଯାଇକି ରୋଷେଇଟି ଆରମ୍ଭ କରିବା। ଗୋଟେ କୋବି ସରିଗଲା କଟା, ଏବେ ଆମେ ଆଉ ଗୋଟେ କାଟି ନେବୁ। ଡାଲିରେ ଡାଲିଏ କୋବି ହେଲାଣି। ଆଜି ବଢ଼ିଆ ରୋଷେଇ ଦିଟା ହବ ଆଉ। ହୁଁ, କାଟିବ। ହଁ, ସବୁ ଯାକ ତ ଲାଗିବ, ଆଉ ସବୁ ଯାକ କାଟିଦେବ। ସିଝିଗଲେ କମିଯିବ। ହୁଁ ବୋଉ, କୋବିଟା ସିଝିଗଲେ କମିଯିବନି? ଏତେ ଦେଖାଯାଉଛି, ଅଧା ହେଇଯିବ। ଆଜି ସକାଳୁଠି ଭାରି ଶୀତୁଆ, ଭାରି ଥଣ୍ଡା ଲାଗୁଛି। ଦେଖନ୍ତୁ କୋବି ଗୁଡ଼ିକ କାଟି ନେଇଛୁ, ଏତିକି ଗୁଡ଼ିଏ କୋବି ହେଇଛି। ଆଉ ରିଙ୍କି ବୋଉ ସେଠି ଆମର ପିଆଜ, ଅଦା, ରସୁଣ ରେଡ଼ି କରିଦେଲେଣି। ଏବେ ଯିବା ଚୁଲିଟି ଲଗେଇକି ରୋଷେଇ ଆରମ୍ଭ କରିବା। କୋବି ଛିଞ୍ଚଡ଼ା ବନେଇବା ପାଇଁ ଆମେ ନେଇଛୁ ବନ୍ଧାକୋବି, ଭାକୁର ମାଛ ମୁଣ୍ଡ, ରସୁଣ, ଅଦା, ପିଆଜ, ଚଟଣି ପତ୍ର, ଲୁଣ, ଟମାଟୋ, ସୋରିଷ ତେଲ, କସ୍ତୁରୀ ମେଥି ପତ୍ର, ଗୋଟା ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟଣି ମଞ୍ଜି ଗୁଣ୍ଡ। ଏଇ ସାମଗ୍ରୀକି ନେଇକି ଆମେ ବନେଇବା ପତ୍ରକୋବିର ଛିଞ୍ଚଡ଼ାଟିଏ। ମାଛ ମୁଣ୍ଡରେ ଟିକେ ଲୁଣ ହଳଦୀ ଗୋଳେଇ ନେବା। ଏବେ ଦେଇଦେବା ସେଥିରେ ହାଲକା ଲୁଣ, କିଛି ହଳଦୀ ଗୁଣ୍ଡ। ଏବେ ତାକୁ ଏମିତି ଗୋଳେଇ ନେବା। ତା ଦେହରେ ଲୁଣ ହଳଦୀ ବୋଉ ଲାଗୁନି ମାଛ ମୁଣ୍ଡରେ, ସିଏ ହଁ ଖସି ଯାଉଛି। ହଁ, ଦେଖନ୍ତୁ ହାଲକା ଲୁଣ ହଳଦୀ ଗୋଳେଇ ନେଲି। କଡ଼େଇ ଗରମ ହେଇଗଲାଣି, ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ପତ୍ରକୋବି ଗୁଡ଼ିକ ପ୍ରଥମେ ଟିକେ ହାଲକା ସିଝେଇ ନେବା, ଏବେ କଡ଼େଇରେ ପତ୍ରକୋବି ଗୁଡ଼ିକ ଦେଇଦେବା।
ଅଦାଟାକୁ ଏବେ ବାଟି ନେବା।
ସବୁ କୋବିକୁ ଦେଇଦେଲି। ଏବେ ତାକୁ ଘୋଡ଼େଇକି ହାଲକା ସିଝେଇ ନେବା।
ଅଦା ବଟାଟି ହୋଇଯାଇଛି, ଏବେ ରସୁଣକୁ ବାଟି ନେବା।
ଦେଖନ୍ତୁ, କୋବିଟି ହାଲକା ସିଝିଗଲାଣି। ଏବେ ତାକୁ ଏଇ ଚାଙ୍ଗୁଡ଼ାକୁ କାଢ଼ି ନେବା। ଦେଖନ୍ତୁ କେତିକି ଗୁଡ଼ିଏ ସିଝା ହେଇଛି। ଏଥିରେ ଲୁଣ ହଳଦୀ କିଛି ବି ପଡ଼େନି। ଆମେ ମସଲା କଷେଇଲା ବେଳେ ସେଥିରେ ଲୁଣ ହଳଦୀ ଦେବା। କୋବିଟି ସିଝି ଯାଇଛି। ଏବେ ମାଛ ମୁଣ୍ଡ ଟିକେ ଆମେ ଭାଜି ନେବା। କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଆମେ ମାଛ ମୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ କେତେ ବଡ଼ ମାଛ ମୁଣ୍ଡଟିଏ। କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ସେ ଗେଲ ହଉଛି।
ଗେଲ ହଉଛି। ଘୋଡ଼େଇ ଦେବା, ଘୋଡ଼େଇ ଦେବା। କୁକୁଡ଼ି ହଁ, କ'ଣ ଖାଇଛ? ଶୋଇଯିବ, ଦେଖିଲ କେତେ ଆରାମରେ। ମାଛ ମୁଣ୍ଡ କିଏ ଖାଇବ? ଗୋଟେ ଫାଳ ହେଇଗଲାଣି, ଏବେ ଆର ଫାଳଟା ଲେଉଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ପାଚି ଯାଇଛି ମୁଣ୍ଡଟି। ଏବେ ସେମିତି ଆର ଫାଳଟାକୁ ମଧ୍ୟ ପଚେଇ ନେବା। ମୁଣ୍ଡ ଭଜାଟି ହେଇଯାଇଛି, ଏବେ ତାକୁ କାଢ଼ି ନେବା। ଏବେ ଆଉ ଗୋଟେ ମୁଣ୍ଡକୁ ସେମିତି ଭାଜି ନେବା। ଦେଖନ୍ତୁ, ଏଇ ମୁଣ୍ଡଟି ମଧ୍ୟ ହେଇଯାଇଛି, ତାକୁ ଏବେ କାଢ଼ି ନେବା। ମୁଣ୍ଡ ଭଜାଟି କେମିତି ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି ନା ରିଙ୍କି? ମାଛ ମୁଣ୍ଡର ଭଜାର ବାସ୍ନାଟା ଆସୁଛି। କଡ଼େଇରେ କିଛି ତେଲ ଅଛି, ଏବେ ଆଉ କିଛି ସୋରିଷ ତେଲ ସେଥିରେ ନେଇଯିବା। ତେଲ ଗରମ ହେଇଗଲାଣି, ଏବେ ସେଥିରେ ଆମେ ତେଜପତ୍ର ଡାଳଚିନିକୁ ଦେଇଦେବା। ଏବେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। ପିଆଜରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜ ଟିକେ ଏବେ ଲାଲ କରିକି ପଚେଇବା। ପିଆଜଟି ଭଲ ଭାବରେ ପାଚିଗଲାଣି, ଏବେ ସେଥିରେ ଆମେ ଅଦା ରସୁଣ ବଟାକୁ ଦେଇଦେବା। ଏବେ ତାକୁ ଗୋଳେଇ ନେବା। ଏବେ ସେଥିରେ ଆମେ କିଛି କଞ୍ଚା ଟମାଟୋକୁ ଦେଇଦେବା। ଏବେ ମସଲା ଟିକେ ଲାଲ ହେଇକି ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷେଇବା। ମସଲାଟି ବଢ଼ିଆ ଭାବରେ କଷେଇ ହେଇଗଲାଣି, ବାସ୍ନାଟି ବହୁତ ଭଲ ଆସିଛି ନା? ଏବେ ସେଥିରେ ଗୁଣ୍ଡ ମସଲାକୁ ଦେଇଦେବା। ଚଟଣି ମଞ୍ଜି ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି ପତ୍ର। ଏବେ ତାକୁ ଭଲ ଭାବରେ କଷେଇବା। ଦେଖନ୍ତୁ, ମସଲାଟି ବହୁତ ବଢ଼ିଆ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ବଡ଼ ମାଛ ମୁଣ୍ଡଟି ଦେବା। ଗୋଟିଏ ମୁଣ୍ଡ ଆମେ ଏଥିରେ ଦେବା। ଏବେ ତାକୁ ଏମିତି ଗୁଣ୍ଡ କରିନେବା। ବୋଉ ଦେଖ, ମାଛ ମୁଣ୍ଡଟା କେମିତି ଦେଖାଯାଉଛି ମସଲାରେ। ବଡ଼ ମୁଣ୍ଡଟା ନା? ରିଙ୍କି, ମସଲାର ବାସ୍ନା ତତେ କେମିତି ଆସୁଛି?
ବଢ଼ିଆ ବାସ୍ନା ଲାଗୁଛି।
ଛିଞ୍ଚଡ଼ାଟା ଭଲ ଲାଗିବ?
ଛିଞ୍ଚଡ଼ା ଆଜି ମସ୍ତ ହବ।
ବଡ଼ ମାଛ ମୁଣ୍ଡ ନା?
ହୁଁ।
ବଢ଼ିଆ ହବ।
ମୁଣ୍ଡ ଟିକେ ଭଲ ଭାବରେ ଛେଚିକି ତା ଦେହରେ ଗୋଳେଇ ନେଇଛି। ଏବେ ଆମେ ସେଥିରେ ସିଝା କୋବିକୁ ଦେଇଦେବା। କୋବିଟା ଦର ଦର ସିଝା ହେଇଛି। ଏଇ କୋବିରେ ଆମେ ଦୁଇଟି ଯାକ ରୋଷେଇ କରିବା। ଯେତିକି ଦରକାର ଆମର ଛିଞ୍ଚଡ଼ା ପାଇଁ, ଆମେ ସେତିକି କୋବି ନେଇଯିବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କୋବିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ସେଥିରେ ଅଳ୍ପ ଟିକେ ନାକୁ ପାଣି ଦେବା। ଛିଞ୍ଚଡ଼ାଟା ଆମର ଜୁକୁଜୁକିଆ ହେବ। ସେଥିରେ ହାଲକା ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା।
କୋବି ବରା ବା ପିଠଉ ପ୍ରସ୍ତୁତ କରିବା ପାଇଁ ଆମେ ନେଇଛୁ କୋବି ସିଝା, ଅଦା ରସୁଣ ବଟା, କଟା ପିଆଜ, ଧନିଆ ପତ୍ର, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ସୋରିଷ ତେଲ, ବେସନ, ଅଣ୍ଡା। କୋବିଟିକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ସେଥିରେ ଦେଇଦେବା ପ୍ରଥମେ ଅଦା ରସୁଣ ବଟା, କଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଲୁଣ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବେସନ, ଏବେ ଅଣ୍ଡାକୁ ଭାଙ୍ଗି ନେବା। ଏବେ ଭଲ ଭାବରେ ଗୋଳେଇ ନେବା।
କୋବି ତରକାରୀଟା ଦେଖ କେମିତି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
କଲରଟା ବଢ଼ିଆ ହେଇଛି।
ଆଜି କୋବି ବରା ପାଇଁ ସବୁ ଗୋଳେଇ ନେଲି।
ଆଜ୍ଞା। ହେଇଗଲା। ଆଉ ଏଇ ତରକାରୀ ବି ତ ହେଇଗଲାଣି, ଆଉ ସେକେଣ୍ଡ ରୋଷେଇଟା ଆରମ୍ଭ କରିବା ଆଉ।
ସେକେଣ୍ଡ ରୋଷେଇ ସାଙ୍ଗେ ସାଙ୍ଗେ ଜଲ୍ଦି ହେଇଯିବ ଆଉ।
ହଁ।
ପିଠଉଟା ହବ ନା, ଜଲ୍ଦି ହେଇଯିବ।
କୋବି ଛିଞ୍ଚଡ଼ାଟି ହେଇଗଲାଣି। ଏବେ ସେଥିରେ ଆମେ ଗରମ ମସଲା ଗୁଣ୍ଡକୁ ଦେଇଦେବା। ଚଟଣି ପତ୍ରକୁ ଦେଇଦେବା। କୋବି ତରକାରୀଟି ହେଇଯାଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ପୁରା ଭୋଜି ଛିଞ୍ଚଡ଼ା ପରିକା ବାସ୍ନା ହେଉଛି ନା ରିଙ୍କି?
ବଢ଼ିଆ ବାସ୍ନା।
ଦେଖନ୍ତୁ କୋବି ତରକାରୀଟା କେମିତି ଦେଖାଯାଉଛି, କେତେ ବଢ଼ିଆ ହେଇଛି। ତାର ବାସ୍ନାଟା ଆସୁଛି ଆଉ ରଙ୍ଗଟା ମଧ୍ୟ। ଏବେ ସେଥିରେ ଆମେ ଯୋଡ଼ିଏ ଚଟଣି ପତ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେକେଣ୍ଡ ରୋଷେଇଟି ପ୍ରସ୍ତୁତ କରିବା। ସେଥିପାଇଁ ନେଇଯିବା ସୋରିଷ ତେଲ। କୋବି କେମିତି ଗୋଲ ଗୋଲ କରିଦେବା। ଏବେ ତାକୁ ବରା ଭଳିଆ କରିକି ଏଇଥିରେ ଦେଇଦେବା। ଦେଖନ୍ତୁ, ଏମିତି ଦେଇଦେଲି। ତାକୁ ବେଶୀ ଜୋରେ ମାଡ଼ି ଦେବାନି, ମାଡ଼ିଦେଲେ ସେ ଉଠିବନି ନହେଲେ। ଏବେ ସେମିତି କରିକି ଆଉ ଗୋଟେ ଦେଇଦେବା। ଆଉ ଗୋଟେ ଏମିତି ଦେଇଦେବା। ଦେଖନ୍ତୁ, ଦେଇଦେଲି। ଏବେ ତାକୁ ଦୁଇ ପଟ ଯାକ ଲାଲ କରିକି ପଚେଇବା। ଦେଖନ୍ତୁ, ବରାଟି କେତେ ବଢ଼ିଆ ଭାବରେ ଲାଲ ହେଇକି ପାଚିକି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ବୋଉ, ବରା ବଢ଼ିଆ ଦେଖାଉନି?
ହଁ, ପାଚିଗଲାଣି ବି ଲାଲ।
ଏଇ ପଟଟା ଆଉ ଟିକେ ପାଚିବ। ଏ ତିନିଟା ଏକା ଆଉ ଟିକେ ସମୟ ହବ।
ଛଣା ବରା ଲେଖେ ଦେଖାଯାଉଛି ଆଉ।
ସବୁ ବରା ଗୁଡ଼ିକ ହେଇଯାଇଛି। ଏବେ ତାକୁ କାଢ଼ି ନେଲି। ବଢ଼ିଆ ବାସ୍ନା ଆସୁଛି।
ଦେଖା।
ଏବେ ସେମିତି କରିକି ଆଉ ସବୁ ବରା ଗୁଡ଼ିକ ମଧ୍ୟ ବନେଇ ନେବା। ଦେଖନ୍ତୁ, ସବୁ ବରା ଗୁଡ଼ିକ ହେଇଯାଇଛି। କେମିତି ଦେଖାଯାଉଛି ବରା ଗୁଡ଼ିକ। ଏଇଠି ଗୋଟେ ମାଂସଟେ, ମାଛ ମୁଣ୍ଡରେ ପଡ଼ି କୋବି ଛିଞ୍ଚଡ଼ା। ଚାଖିକି କୁହ ବୋଉ, ଚାଖୁନ ଛିଞ୍ଚଡ଼ାଟା କ'ଣ ହେଇଛି।
ବଢ଼ିଆ ହେଇଛି।
ରାମ,
କୋବି ଛିଞ୍ଚଡ଼ା ତ ମାଛ ପଇଲେ ନମ୍ବର ୱାନ୍। ଖାଇବୁ?
ରାମ, ଗୋଳେଇ ଖା, କ'ଣ ହେଇଛି।
ତୋର ଏଇଠି ବଢ଼ା ହେଇଛି ଏଠି।
ରିଙ୍କି, ତୁ ଚାଖିଲୁ ତରକାରୀଟା କ'ଣ ହେଇଛି?
ଯା ତୁ ଖାଇବୁ।
ବୋଉ, କ'ଣ ହେଇଛି?
ବଢ଼ିଆ ହେଇଛି।
ଭଲ ଲାଗୁଛି ଖାଇବାକୁ, ବରାଟା ଏକଦମ ବେଷ୍ଟ ହେଇଛି।
ଭଲ।
ଏଇଠି ମାଛ ଭଲ ହେଇଛି।
ବଢ଼ିଆ ବାସ୍ନା ଆସୁଛି।
ରିଙ୍କି, ତତେ କ'ଣ ଲାଗୁଛି?
ବଢ଼ିଆ ହେଇଛି ଦିଦି, ପୁରା ହୋଟେଲ ଲାଗୁଛି।
ହୋଟେଲ ରୋଷେଇ ନା କ'ଣ?
ବରାଟା କଞ୍ଚା ଅଣ୍ଡା ଦେଇକି କରାହେଇଛି।
ବଢ଼ିଆ ଲାଗୁଛି।
ଆ, ଏଠିକି ଆସେ, ଆ
କୋବି ବରା ନା?
କୋବି ବରା।
କୋବି ବରା ବି ବଢ଼ିଆ ଲାଗୁଛି।
ଖାଇଦେ।
କୋବି ବରା ଏମିତି କଲେ ଖାଇବାକୁ ଭଲ ଲାଗେ ଆଉ।
ରିଙ୍କି, ତତେ ଭଲ ଲାଗୁଛି?
ପୁରା ଟପ୍ କ୍ଲାସ୍।
ରାମ, ତମକୁ ଭଲ ଲାଗିଲା ଆଜିର ରୋଷେଇ?
ବହୁତ ଭଲ ଲାଗୁଛି।
ହୋଟେଲ ରନ୍ଧା ଲେଖା ହେଇଛି ଆଉ।
ପିଠଉ ବି ବଢ଼ିଆ ହେଇଛି।
ସବୁ ବେଷ୍ଟ ହେଇଛି।
ପିଠଉ।
ପିଠଉଟା ବି ନମ୍ବର ୱାନ୍ ହେଇଛି, ବଢ଼ିଆ।
ପିଠଉ ପିଠଉ ଲାଗୁଛି।
ସବୁ ବଢ଼ିଆ ହେଇଛି ତରକାରୀ, ପୁରା ହୋଟେଲ ତରକାରୀ ଭଳିଆ ଲାଗୁଛି ଦିଦି।
ସବୁ।
ରାମ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି। କଥା ମନ ହଉନି, ଖାଲି ଖାଇବାକୁ ମନ ହଉଛି।
ଭଲ ଲାଗୁଛି।
ହଁ।
ଖାଲି ଖାଇବାକୁ ମନ ହଉଛି।
କେତେ ଖାଇଦବ ସେ କେଜାଣି।
କେତେ ଖାଇଦେବେ।
ପେଟେ ପୁରା ନା?
ହୁଁ, ଛାଡ଼ିବ।
ସାଙ୍ଗମାନେ, ଆଜିର ଆମର ଦୁଇଟି ଯାକ ରୋଷେଇ ଏକଦମ ବଢ଼ିଆ ହେଇଛି, କୋବି ଛିଞ୍ଚଡା ତା ସହିତ କୋବିର ବରା। ଆପଣମାନେ କେବେ ଘରେ ଏମିତି ବନେଇବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଟିକେ ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛି, ସମସ୍ତଙ୍କୁ ନମସ୍କାର।